ଧର୍ମରେ ଶ୍ରୀ ହନୁମାନଙ୍କୁ ପୂଜା କରାଯାଏ ଓ ସମସ୍ତେ ତାଙ୍କୁ ବହୁତ ମାନନ୍ତି। ତାଙ୍କୁ ପୂଜା କରିଲେ ଶୀଘ୍ର ପ୍ରସନ୍ନ ହୁଅନ୍ତି ଓ ଶ୍ରୀ ହନୁମାନ ଯେଉଁ ବ୍ୟକ୍ତିର ପୂଜାରେ ପ୍ରସନ୍ନ ହୁଅନ୍ତି, ସେହି ବ୍ୟକ୍ତି ବହୁତ ସୁଖ ପାଏ। ଏହି ଉପାୟ ବହୁତ ସରଳ ଅଟେ। ତେଣୁ ତାଙ୍କ କୃପା ନିରନ୍ତର ରହିବା ପାଇଁ ପ୍ରଥମେ ନିଜ ମନ, ବଚନ ଓ କର୍ମରେ ମଧ୍ୟ ପବିତ୍ର ରୁହନ୍ତୁ। ଅର୍ଥ କଦାପି ମିଛ କହିବ ନାହିଁ। ଯେକୌଣସି ନିଶାଦ୍ରବ୍ୟ ଓ ଆମିଷ ଖାଇବ ନାହିଁ ଏବଂ ପରିବାରର ସବୁ ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ। ଶ୍ରୀ ହନୁମାନଙ୍କର ମଙ୍ଗଳବାର ଓ ଶନିବାର ଦିନ ବ୍ରତ ପାଳନ କରି ପୂଜା କରାଯିବାର ବିଧି ମଧ୍ୟ ରହିଛି। ଏହି ଦିନ ପୂଜା କରିଲେ ବହୁତ ଶୁଭ ଫଳ ମିଳିଥାଏ ବୋଲି କୁହାଯାଏ। ତାଙ୍କୁ ବିଶେଷ ଉପାୟରେ ପୂଜା କରିଲେ ବହୁ ମନୋକାମନା ପୂର୍ଣ୍ଣ ହୁଏ। ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ବା ଶ୍ରୀ ହନୁମାନ ବଡ଼ବାନଲ ସ୍ରୋତ ପାଠ।